ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Jyotsna, welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ମାତ୍ର ଗୋଟେ ଜିନିଷ ବ୍ୟବହାର କରି ଆମର ଫୁଲ୍ ବଡିକୁ ପ୍ୟାମ୍ପର କିପରି କରିବା। ଫ୍ରେଣ୍ଡସ୍, ୱିଣ୍ଟରରେ ଆମ ହେୟାର ବହୁତ ଡ୍ରାଏ, ଫ୍ରିଜି ଏବଂ ଡ୍ୟାଣ୍ଡ୍ରଫ୍ ହୋଇଯାଏ। ତା ସହିତ ଆମ ଫେସ୍ ମଧ୍ୟ ବହୁତ ଡଲ୍, ଡ୍ରାଏ ଏବଂ ବ୍ଲାକ୍ ଦେଖାଯାଏ। ତ ଫ୍ରେଣ୍ଡସ୍, ଆମ ପାଖରେ ଏତେ ଟାଇମ୍ ନଥାଏ ଯେ ଆମେ ହେୟାର ପାଇଁ ଗୋଟେ ଡିଫରେଣ୍ଟ ମାସ୍କ ଏବଂ ଫେସ୍ ପାଇଁ ଗୋଟେ ଡିଫରେଣ୍ଟ ମାସ୍କ ଆପ୍ଲାଏ କରିବା। ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁ ମାତ୍ର ଗୋଟେ ଜିନିଷରେ ଆପଣ ନିଜ ହେୟାର, ବଡି, ଫେସ୍ ସବୁ ଜିନିଷକୁ ପ୍ୟାମ୍ପର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏଇ ରେମେଡିଟି କ'ଣ ଏବଂ କିପରି ଆପ୍ଲାଏ କରିବା।
ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟ ବିଷୟରେ କହିଲି, ସେହି ଇନଗ୍ରିଡ଼ିଏଣ୍ଟ ହେଉଛି ଗାଜର। ହଁ ଫ୍ରେଣ୍ଡସ୍, ଗାଜର ବ୍ୟବହାର କରି ଆପଣ ନିଜ ହେୟାରକୁ ସଫ୍ଟ ଆଣ୍ଡ ସାଇନି ବନେଇ ପାରିବେ ଏବଂ ଗାଜର ଫେସ୍ରେ ଆଉ ବଡ଼ିରେ ଆପ୍ଲାଏ ବି କରିପାରିବେ। ଯଦି ଆପଣଙ୍କ ଫେସ୍ ବହୁତ ଡଲ୍ ହୋଇଯାଇଛି କିମ୍ବା ଆପଣଙ୍କ ଫେସ୍ରେ ଆକ୍ନେ, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ତ ସେସବୁ ମଧ୍ୟ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଗାଜର ଜୁସ୍ ଆମ ବଡ଼ି ପାଇଁ କେତେ ଭଲ। ଗାଜରରେ vitamin A, vitamin K, vitamin C ଭରପୁର ମାତ୍ରାରେ ଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗାଜରର ଫେସ୍ ମାସ୍କ ଆଉ ଗାଜରର ହେୟାର ଅଏଲ୍ ବନେଇବା ଶିଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ମୋର, ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିନେବା କିପରି ଏଇ ରେମେଡିଟି ବନେଇବା।
ସର୍ବପ୍ରଥମେ ଆମେ ବନେଇବା ହେୟାର ଅଏଲ୍। ହେୟାର ଅଏଲ୍ ବନେଇବା ପାଇଁ ଗାଜରକୁ ଭଲ ଭାବରେ ୱାଶ୍ କରି ଗାଜର ସ୍କିନ୍କୁ ବାହାର କରିନେବା। ଏବେ ଗୋଟିଏ ବ୍ଲେଣ୍ଡରରେ ଗାଜରକୁ ଛୋଟ ଛୋଟ ଖଣ୍ଡ କାଟି ବ୍ଲେଣ୍ଡରରେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଏବେ ଫ୍ରେଣ୍ଡସ୍, ଗୋଟେ ବାଉଲ୍ ନେବା, ସେଥିରେ ଗାଜର ଜୁସ୍କୁ ବାହାର କରିନେବା। ଗାଜର ଜୁସ୍ ବାହାର କରିବା ପରେ ଷ୍ଟ୍ରେନରରେ ଯେତିକି ଡ୍ରାଏ ଗାଜର ଅଛି ତା ସହିତ ଫେସ୍ ମାସ୍କ ବନେଇବା। ତ ଜୁସ୍ କାଢ଼ିବା ପରେ ଏହି ପେଷ୍ଟକୁ ଫୋପାଡ଼ିବେ ନାହିଁ। ହେୟାର ଅଏଲ୍ ବନେଇବା ପାଇଁ ଗାଜର ଜୁସ୍ ନେବା, ଏଥିରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିନେବା। ଏବେ ଏଥିରେ 2 ଟେବଲ୍ ସ୍ପୁନ୍ ଗ୍ଲିସରିନ୍ ବି ଆଡ଼୍ କରିବା। ଲାଷ୍ଟରେ କୋକୋନଟ୍ ଅଏଲ୍ ଆଡ଼୍ କରିବା। ଆପଣ ଆପଣଙ୍କ ଫେଭରେଟ୍ ହେୟାର ଅଏଲ୍ ଆଡ଼୍ କରିପାରିବେ। 4 ଚାମଚ ମୁଁ ଏଇଠି ଆଡ଼୍ କରିଛି। ତାପରେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଗାଜର ତେଲ ଆମର ରେଡ଼ି ହୋଇଯାଇଛି। ମୁଁ ଏଇଠି କଟନ୍ ସାହାଯ୍ୟରେ ଆପ୍ଲାଏ କରିନେବି। ଫ୍ରେଣ୍ଡସ୍, ଆପଣମାନେ ନିଜ ହେୟାର ସ୍କାଲ୍ପ ଆଉ ହେୟାର ଲେନ୍ଥରେ ସବୁ ଜାଗାରେ ଭଲ ଭାବରେ ଆପ୍ଲାଏ କରିନେବେ। ଆପ୍ଲାଏ କରିବା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବେ। ମସାଜ କରିବା ପରେ ଗୋଟେ ବନ୍ ବନେଇ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ। ଏବେ ଚାଲନ୍ତୁ ଫେସ୍ ମାସ୍କ କିପରି ବନେଇବା ଦେଖିବା।
ଫେସ୍ ମାସ୍କ ବନାଇବା ପାଇଁ ଗୋଟେ ବାଉଲ୍ ନେବା, ସେଥିରେ ଗାଜର ପେଷ୍ଟକୁ ନେଇନେବା। ଏଥିରେ ଗୋଟେ ଚାମଚ ଦହି ଆଡ଼୍ କରିବା। ତାପରେ ଗୋଟେ ଚାମଚ ହନି ଆଡ଼୍ କରିବା। ଲାଷ୍ଟରେ ମୁଲତାନୀ ମାଟି ଗୋଟେ ଚାମଚ ଆଡ଼୍ କରିନେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ଦେଖିବା କିପରି ଆପ୍ଲାଏ କରିବା। ହେୟାର ଅଏଲ୍ ଲଗାଇବା ପରେ ଆମ ଫେସ୍ରେ ଫେସ୍ ମାସ୍କ ଆପ୍ଲାଏ କରିବା। ଲଗାଇବା ପୂର୍ବରୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣଙ୍କ ଫେସ୍ ପୁରା କ୍ଲିନ୍ ରହିବା ଦରକାର। ନିଜ ଫେସ୍ରେ ପୁରା ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ, ନେକ୍ରେ ବି, ଆପଣ ପୁରା ବଡ଼ିରେ ବି ଆପ୍ଲାଏ କରିପାରିବେ। ଫେସ୍ ମାସ୍କକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 25 ମିନିଟ୍ ପରେ ଫେସ୍ ଥଣ୍ଡା ପାଣିରେ ୱାଶ୍ କରିନେବେ। ଫ୍ରେଣ୍ଡସ୍, କୌଣସି ଫେସ୍ ପ୍ୟାକ୍କୁ ଆପଣମାନେ ୱିକ୍ରେ 3ରୁ 4 ଥର ଆପ୍ଲାଏ କରିପାରିବେ। ଆଉ ହେୟାର ଅଏଲ୍କୁ ୱିକ୍ରେ 2 ଥର ମିନିମମ୍ ଆପ୍ଲାଏ କରନ୍ତୁ ଆହୁରି ଭଲ ରିଜଲ୍ଟସ୍ ପାଇବା ପାଇଁ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।